ଆରେ, ଏବେ କାହାକୁ ଫୋନ୍ ଲଗାଉଛୁ?
ମୁଁ କହିଲି ନା, ଟିକେ ଶାନ୍ତ ରୁହ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍।
କୋଉଠି ଅଛ?
ମୁଁ ଫ୍ୟାକ୍ଟ୍ରି ଅଛି।
ବହୁତ ଦିନ ହେଲାଣି ତମେ କିଛି ଖବର ଦେଇନ।
ମ୍ୟାଡ଼ାମ୍, କିଛି ହେଲେ ତ କହିବି ନା।
ପବିତ୍ରା ପ୍ରଧାନ ଆଉ ରୋମା ପ୍ରଧାନ ସେଠିକି ଯାଇଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଦେଖିଛି।
ଖାଲି ଦେଖିବାର ନାହିଁ, କିଛି କରିବାର ଅଛି।
ଆଦେଶ ଦିଅନ୍ତୁ ମ୍ୟାଡ଼ାମ୍।
ମୋ କଥା ଧ୍ୟାନ ଦେଇକି ଶୁଣ।
ବୁଝିଗଲି ମ୍ୟାଡ଼ାମ୍।
3-4 ଜଣ ଲୋକଙ୍କୁ ଏକାଠି କର ଆଉ ଯାହା କହିଲି ସେଇଆ କର।
ହେଇଯିବ ମ୍ୟାଡ଼ାମ୍।
ବାह କାମ୍ୟା, ମୌକା ପାଉ ପାଉ ତୁ ତ ପୁରା ଚୌକା ମାରିଦେଲୁ। ପ୍ଲାନ୍ ତ ବନେଇଛୁ। ସେ ପବିତ୍ରାର ଏବେ ସମସ୍ତଙ୍କ ସାମ୍ନାରେ ଯୋଉ ଅବସ୍ଥାଟା ହବ ନା, ସେ ତା ସାରା ଜୀବନ ମନେ ରଖିବ।
ହଁ ମାଉସୀ, ସେ ପବିତ୍ରା ମନରେ ପୁଣି ଥରେ ଭୟ ସୃଷ୍ଟି କରିବାକୁ ହବ। ରୁମା ଏ ଯୋଉ ସତ ସମସ୍ତଙ୍କ ଆଗକୁ ନେଇ ଆସିଛି ନା, ସେଇଟା ସେ ଦୁହିଁଙ୍କୁ ବହୁତ ମହଙ୍ଗା ପଡ଼ିବ।
ଆରବ, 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 ଆରବ ବାବା, ଶୁଣ।
ଆରବ ବାବା,
ଆରବ, ଆରବ ବାବା, ଆରବ, କୁଆଡ଼େ ଯାଉଛୁ ତୁ?
ପିଇସିମା, ଘୁଞ୍ଚି ଯା।
ଘୁଞ୍ଚିବିନି। ମୁଁ ତତେ ସେତେବେଳଠୁ ପଚାରୁଛି, ତୁ ଯାଉଛୁ କୁଆଡ଼େ? ହାଁ?
ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ମୁଁ ସେ ଉତ୍ତର ଶୁଣିବାକୁ ଯାଉଛି। ପିଇସିମା, ମୁଁ ବିବଶ ଅଛି। ମୁଁ ଐତିଙ୍କୁ ଗୋଟେ ସୀମା ଯାଏଁ ହିଁ ପ୍ରଶ୍ନ କରିପାରିବି। ହେଲେ ସେ ରାଘବକୁ ସବୁ ସତ କଥା କହିବାକୁ ପଡ଼ିବ। ନ କହିଲେ ତା ପାଟି ଭିତରେ ହାତ ପୁରେଇ ମୁଁ ସତ ବାହାର କରିବି।
ହେ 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 ଆରବ ବାବା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ ତା ସାଙ୍ଗରେ ଝଗଡ଼ା କରିବାକୁ? ହେ ବାବା, ଏ ଝଗଡ଼ା, ପାଟିତୁଣ୍ଡ, ମାରପିଟ କିଛି ଲାଭ ନାହିଁ ରେ ବାବା।
ଆରବ, ଆରେ ବାବା, କଣ କହୁଛୁ ତୁ? ତୁ ଝଗଡ଼ା କରିବା ପାଇଁ ଯାଉଛୁ? ଆରେ ସେଇଟା ହଉଛି ଗୋଟେ ଗୁଣ୍ଡା ବଦମାସ, ବଡ଼ ଭୁଲ ମେକାନିକ। ଆରେ ବାବା, ସିଏ ଯଦି ତୋ ସହିତ କିଛି କରିଦିଏ, ତାପରେ ଜମା ବି ଭରସା ନାହିଁ ବାବା।
ପିଇସିମା, ତା ଚିନ୍ତା କର, କାହିଁକି ନା ସେ ମୋ ହାତରୁ ଆଜି ବଞ୍ଚିବନି। ଆଜି ମୁଁ ଯେମିତି ବି ଜାଣିକି ରହିବି, ପ୍ରକୃତରେ କ'ଣ ଚାଲିଛି ସେ ରାଘବ ଆଉ ଇତିଙ୍କ ଭିତରେ।
ଆରବ, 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 ଶୁଣ ମୋ କଥା। ମୁଁ ତତେ ଏଠୁ କୌଣସି ପ୍ରକାରେ ଯିବାକୁ କେବେ ବି ଦେବିନି, ବୁଝିଲୁ?
ପ୍ଲିଜ୍ ମା, ପ୍ଲିଜ୍ ମୋ ସାମ୍ନାରୁ ହଟିଯାଅ। ମୁଁ ବହୁତ ରାଗରେ ଅଛି, ମୁଁ କିଛି ବି କରିଦେଇପାରେ।
ସେଇଥିପାଇଁ ମୁଁ ତତେ ଅଟକଉଛି, କାହିଁକି ନା ତୋ ରାଗ ଉପରେ ତୋର କାବୁ ନାହିଁ। ଆରେ ବାବା, ତୁ ସେଠି ଗଲେ କଣ ନିଜେ କରିବୁ ତୁ ନିଜେ ଜାଣିଛୁ କି?
ଏ ଆର ବାବା, ତୋ ପିଇସି ମା ଠିକ କହୁଛି, ତୁ ମାନିଯା। ତୁ ସେ ମେକାନିକ ପାଖକୁ ଯା ନା କଥା ହେବାକୁ, ତୁ ଚାଲୁ ଘରକୁ ଚାଲ।
ପିସା, ପିସା, ଛାଡ଼ ମତେ। ଆଜି ମତେ ତା ପାଖକୁ ଯିବାକୁ କେହି ବି ଅଟକେଇ ପାରିବେନି।
ଆରେ ଆରେ ଆରବ, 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 ଆରେ ବାବା, ଆରେ ବାବା, ଶୁଣ, ଶୁଣ।
ଏ ଆର ବାବା,
ଆରେ ବାବା, ତୁ ସେଠି ଯା ନା।
ଏ ଆର ବାବା,
ଆରବ, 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 ମୋ କଥା ଶୁଣ।
ଆରବ, ତୁ ଚାଲିଗଲା ରେ। ଆରବ,
ଆରବ, ଆରବ, ଶୁଣ। ଆରବ, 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 ଯା ନା ସେଠିକି।
ଆରବ।
ଆରବ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେମିତି କିଛି ଅନର୍ଥ ନ ହଉ। ତୁମେ ହିଁ ଭରସା ଠାକୁରେ, ତୁମେ ହିଁ ଭରସା।
ଇତିଶ୍ରୀ ବୋହୁ,
କ'ଣ ହେଲା ପିଇସା, ପିଇସିମା, କ'ଣ ହେଇଛି? ଆପଣମାନେ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛନ୍ତି?
ଇଏ ଆମ ଆରବ ବାବା, ଆରବ ବାବା।
ଆରେ ଏତେ ବଡ଼ ସହରରେ ତାକୁ କ'ଣ ଆଉ କେହି ମିଳିଲେନି? ଏଇ ସମର ବାବୁ ହିଁ ମିଳିଲେ କାମ କରିବାକୁ।
ଅପା, ଧନଶ୍ରୀ ଅନ୍ୟ ଲୋକଙ୍କୁ ବି ଡାକିଥିବେ, ହେଲେ ତାଙ୍କୁ ସମର ବାବୁଙ୍କ କାମ ଭଲ ଲାଗିଛି, ସେଥିପାଇଁ ସେ ତାଙ୍କ ସହିତ କାମ କରୁଛନ୍ତି।
ସେ ଯାହା ବି ହଉ, ଆମମାନଙ୍କର ତ ପରାମର୍ଶ ନେଇଥାନ୍ତା ନା।
ଅପା, ଧନଶ୍ରୀ ବୁଦ୍ଧିମତୀ ଝିଅ, ଏତେ ବଡ଼ ବିଜନେସ୍ ସମ୍ଭାଳୁଛନ୍ତି। ବିଜନେସ୍ ପାଇଁ କୋଉଟା ଠିକ୍ କୋଉଟା ଭୁଲ ସେ ଜାଣିଛନ୍ତି।
ପବିତ୍ରା, ମାନୁଛି ତୁ ଯାହା କହୁଛୁ ଠିକ କହୁଛୁ, ହେଲେ ସଂଯୋଗ ଦେଖ, ଆମେ ଯୋଉଦିନ ଅଫିସ ଆସିଛୁ ସେଇଦିନ ସମର ବାବୁ ବି ଆସିଛନ୍ତି। ପବିତ୍ରା, ହୋଲି ଦିନ ଯାହା ହେଲା ତା ପରଦିନଠୁ ମୋ ମନରେ ଭାରି ଡର। ତତେ ଆଉ ସମର ବାବୁଙ୍କୁ ଦେଖି ଲୋକମାନେ କାଳେ ପୁଣି ନାନା କଥା ଉଠେଇବେ, ଆଉ ତୋର ବେଜିତ ହବ। ହଉ ହଉ, ଠିକ ଅଛି, ମଲା ଯାହା ସେ କଥା ପରେ ହବା। ଚାଲ ଚାଲ।
ଆରେ ଦେଖ ଦେଖ, ଇଏ ସେଇ ନା ପବିତ୍ରା ପ୍ରଧାନ, ପ୍ରଧାନ ବଂଶର ବୋହୂ।
ହଁ, ସେଇ। ଆଜିକାଲି ତା ନାଁରେ ଭାରି ଚର୍ଚ୍ଚା ଚାଲିଛି। ବହୁ ଦିନ ପରେ ସତ ବାହାରକୁ ବାହାରିଛି। ସ୍ୱାମୀ ୟାକୁ ଛାଡ଼ି ଦେଇଥିଲା, ଆର ଆଉ କାହା ସାଙ୍ଗରେ ଚକର ଚାଲିଛି।
ଏ ଭାରତୀ, ଏ ମଞ୍ଜୁ, ଦେଖ ଏଠି କିଏ ଆସିଛି।
ଓହୋ ଲାଲି, ତମେ ମୋ ମୁହଁ ଆଗରେ କାହିଁକି ଏମିତି ନଟର ପଟର ହଉଛ? ଆଁ, ତମକୁ ଦେଖିଲା ବେଳକୁ ମୋର ବେଶୀ ଟେନସନ ହେଇଯାଉଛି।
ଓଫ, କ'ଣ ଆଉ କରିବି କହିଲ ଛତୁଆ? ମୁଁ ତ କିଛି ବୁଝିପାରୁନି ଏସବୁ କ'ଣ ହଉଛି। ଇତିଶ୍ରୀ ବୋଉ କରୁଛି କ'ଣ? ହଁ ଛତୁଆ, ଆଜି ଯୋଉ ସବୁ କଥା ଆଗକୁ ଆସିଲା ନା, ସେସବୁ ତ ମୋ ତଣ୍ଟିରେ ବି ଗଳୁନି। ଇତିଶ୍ରୀ ବୋଉ ସେ ମେକାନିକ ପାଖକୁ କ'ଣ କରିବା ପାଇଁ ଯାଉଥିଲା? ଆଉ ତା ଭଉଣୀର ଦିଟା ଛୁଆଙ୍କୁ ଏଠିକି ସେ କ'ଣ ପାଇଁ ଆଣିଥିଲା?
କହିଦିଅନ୍ତି ତତେ ଲାଲି, ଇତିଶ୍ରୀ ବୋହୂ ଆରବକୁ ବଞ୍ଚେଇବା ପାଇଁ ନିଜ ସମ୍ପର୍କକୁ ବାଜିରେ ଲଗେଇ ଦେଇଛନ୍ତି। ହେଲେ ଇତିଶ୍ରୀ ବୋହୂ ରାଣ ଦେଇ ମୋ ମୁହଁ ବାନ୍ଧି ଦେଇଛନ୍ତି, ସେଇଥିପାଇଁ କହିପାରୁନି। ଲାଲି, ମୁଁ ଖାଲି ଏତିକି ଜାଣିଛି, ଇତିଶ୍ରୀ ବୋହୂମା କେବେ ବି ଭୁଲ କରିବେନି। ସେଥିପାଇଁ ତ ମୁଁ ଜୋର ଦେଇ କହିପାରିବି, ଇତିଶ୍ରୀ ବୋହୂ କିଛି ଗୋଟେ ଅସୁବିଧାରେ ପଡ଼ି ଏସବୁ କରୁଛନ୍ତି।
ଓହୋ ଛତୁଆ, ଯଦି ତାର କିଛି ଅସୁବିଧା ହେଇଛି, ସେ ଅସୁବିଧାଟା ସିଏ ଆମକୁ କହିବା ଦରକାର ନା ନାହିଁ କହିଲ? ଯଦି ସେ ଆମକୁ ଅସୁବିଧାଟା ଜଣେଇଥାନ୍ତା, ତାହେଲେ ଆମେ ସମସ୍ତେ ମିଶି ତାକୁ ସାହାଯ୍ୟ କରିଥାନ୍ତେ, ତା ଚିନ୍ତା ଦୂର ହେଇଯାଇଥାନ୍ତା ନା। ହେଲେ ଛତୁଆ, ମୋର ତ ଆରବ ବାବା ପାଇଁ ବହୁତ ଚିନ୍ତା ହେଉଛି। ସେ ପୁରା ରାଗ ତମତମ ହେଇ ସେ ରାଘବ ଗ୍ୟାରେଜକୁ ଯାଇଛି। ସେ ଦିହେଁଙ୍କ ଭିତରେ ଯେମିତି କିଛି ଲଢ଼େଇ ଝଗଡ଼ା ନ ହଉ, ଆଉ ପ୍ରଭୁ ନ କରନ୍ତୁ ମୋ ଆରବ ବାବାର ଯେମିତି କିଛି ଆଘାତ ବି ନ ହଉ।
ଦେଖ ରାଘବ, ତମେ ପିଲାଙ୍କ ଧ୍ୟାନ ରଖିବାକୁ କହିଥିଲ, ସେଥିପାଇଁ ମୁଁ ତାଙ୍କୁ ଆଜି ଦିନ ସାରା ମୋ ଘରେ ରଖିଲି। ହେଲେ ଏବେ ଆଉ ମୁଁ ରଖିପାରିବିନି।
ଜାଣିଛ ମାମୁଁ, କାଲି ଆମକୁ ଜଣେ କିଡନାପ କରିଦେଇଥିଲା।
ସେଇ ସମୟରେ ଟିଚର ଆଣ୍ଟି ଆଉ ତାଙ୍କ ସ୍ୱାମୀ ଯାଇ ପହଞ୍ଚିଲେ ଆଉ ଆମକୁ ସେଠୁ ମୁକୁଳେଇ ନେଇ ଆସିଲେ।
ମୋତେ ଇତିଶ୍ରୀ ମ୍ୟାଡ଼ାମଙ୍କ ସହିତ କଥା ହେବାର ଅଛି। ମୋତେ ଜାଣିବାର ଅଛି ସେ ମୋ ବିଷୟରେ ଆଉ ମୋ ପିଲାଙ୍କ ବିଷୟରେ ଆରବକୁ କ'ଣ କହିଛନ୍ତି। ଆଉ ଏଇଟା ବି ଜାଣିବାର ଅଛି ବବଲୁ ଆଉ ପିଙ୍କିକୁ କିଏ କିଡନାପ୍ କରିଥିଲା। ଇତିଶ୍ରୀ ମ୍ୟାଡ଼ାମକୁ ମୋର କ'ଣ ଫୋନ୍ କରିବା ଠିକ୍ ହେବ? ସେମିତିରେ କାଲି ଆରବ ବି ରାଗିଥିଲା। ହଉ, ମୁଁ କଲ୍ କଲେ ପୁଣି ପ୍ରୋବ୍ଲେମ୍ ବି ହେଇଯିବ। ମୁଁ କାହିଁକି ଇତିଶ୍ରୀ ମ୍ୟାଡ଼ାମଙ୍କ ବିଷୟରେ ଏତେ ଚିନ୍ତା କରୁଛି? ମୋ ପ୍ରତିଶୋଧ ଆଗରେ ଏ ଆବେଗର କୌଣସି ସ୍ଥାନ ନାହିଁ। ଯଦି କିଛି ସମୟ ଭିତରେ ଇତିଶ୍ରୀ ମ୍ୟାଡ଼ାମଙ୍କ ଫୋନ୍ ନ ଆସିଲା, ତାହେଲେ ମୁଁ ନିଜେ ତାଙ୍କୁ କଲ୍ କରିନେବି। ମୋତେ ବାସ୍ ଜାଣିବାର ଅଛି ବବଲୁ ଆଉ ପିଙ୍କିକୁ କିଏ କିଡନାପ୍ କରିଥିଲା।
ଦେଖ ଦେଖ, ଇଏ ହେଉଛି ପବିତ୍ରା ପ୍ରଧାନ, ଯାହାର ସ୍ୱାମୀ ବାହାସାହା ହେଇକି ବି ଆଉ ଜଣେ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖିଥିଲା। ଆଉ ଇଏ ବି ତାରି ବାଟରେ ଚାଲିଛି।
ଏବେ ଏ ବୟସରେ ଇଏ ଜଣଙ୍କ ସାଥିରେ ତାର ନାରେ ଚଲେଇଛି।
ଏଇ, ତୋ ପାଟି ତ ବହୁତ ଚାଲିଛି। ହଁ, ପବିତ୍ରା ପ୍ରଧାନ ବିଷୟରେ କହିବା ପାଇଁ ତୁ କିଏ?
ଆରେ ଆମେ କ'ଣ ଏକା, ସାରା ସହରରେ ଚର୍ଚ୍ଚା ଚାଲିଛି।
ଏମିତି କାମ କଲେ ତ ଲୋକ କହିବେ ଆଉ ଗପିବେ। ପ୍ରଧାନ ବଂଶର ନାଁ ମାଟିରେ ମିଶେଇ ଦେଇଛନ୍ତି।
ଆରେ ପୁରୁଷ ପୁଅ କାହା ସହିତ ବାହାରେ ସମ୍ପର୍କ ରଖିଲେ ଚଳିବ, ହେଲେ ସ୍ତ୍ରୀ ଲୋକ ସେମିତି କଲେ ବାହାରେ ବେଜିତ କରିବେ ନା।
ଗୋଟେ ସ୍ତ୍ରୀ ଲୋକ ତାର ସୀମା ଟପିଗଲେ ତାକୁ ଚରିତ୍ରହୀନା କୁହନ୍ତି।
ଆରେ ସିଧା ସିଧା କହୁନୁ, ଏମିତି ସ୍ତ୍ରୀ ଲୋକକୁ ଲୋକେ କୁହନ୍ତି କୁଳଟା।
ଆଉ ତାରି ପାଇଁ ସ୍ୱାମୀ ଆଉ ଶାଶୁଘର ବଦନାମ ହୁଅନ୍ତି। ଠିକ କହିଛୁ ଭାରତୀ, ଏମିତି ସ୍ତ୍ରୀ ଲୋକକୁ ସମାଜରୁ ବାଛନ୍ଦ କରିବା ଉଚିତ।
ହଁ, ଆକୁ ବାସନ୍ଦ କରିବା ଉଚିତ। ହଁ, ଆକୁ ବାସନ୍ଦ କରିବା ଉଚିତ।
ପବିତ୍ରା, ମତେ ଲୋକମାନଙ୍କୁ ଦେଖି କିଛି ଠିକ ଲାଗୁନି। ତୁ ସାର୍ କିଛି ଖରାପ କରିଦେବେ। ଚାଲ ଏଠୁ ପବିତ୍ରା।
ସମାଜର ବାସନ୍ଦ କରିଦେବା କଥା।
ନାଇଁ ଅପା, ମୁଁ ଏଠୁ କୁଆଡ଼େ ବି ଯିବିନି। ଯଦି ମୁଁ ଏଠୁ ଚାଲିଯାଏ ତାହେଲେ ମୁଁ ଭୁଲ ବୋଲି ପ୍ରମାଣିତ ହେଇଯିବି।
ଏମିତି ସ୍ତ୍ରୀ ଲୋକକୁ ଚାରି ଛକରେ ଛିଡ଼ା କରେଇ ତିରସ୍କାର କରିବା ଦରକାର।
ହଁ, ଠିକ କହିଛ। ହଁ, ତମେ ଠିକ କଥା କହୁଛ। ହଁ, ତମେ ଠିକ କଥା କହୁଛ।